ପାଢ଼ୀ। ହଁ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ କି ଅଯୋଧ୍ୟାରେ 500 ବର୍ଷ ପରେ ଆମର ରାମର ମୂର୍ତ୍ତି ସ୍ଥାପନ କରିକିରି ଭଗବାନ କରିଛନ୍ତି, ଆଜି ପ୍ରାଣ ପ୍ରତିଷ୍ଠା ହେଉଛେ। ତ ସେଥିର ଉପଲକ୍ଷେ ଆମର ପୁରା ଭାରତ ଦେଶ ଉତ୍ସବ ମୁଖର ହେଇଛେ। ଖାଲି ଭାରତ ବୋଲିକିନି, ତା ସାଙ୍ଗେ ଆଉ 60ଟା ଦେଶ ଆଜି ଆମର ଏଇ ରାମ ଉତ୍ସବକୁ ମନଉଛନ୍। ତ ସେ ଉପଲକ୍ଷେ ଆମର ଜଗନ୍ନାଥ ମନ୍ଦିର କମିଟି, ଆମର ଏଇ ଜଗନ୍ନାଥ ମନ୍ଦିରରେ ଆଉ ସମସ୍ତେ ସରବାହାଲବାସୀ ସମସ୍ତେ ମିଶିକରି, ବାହାରର ସମସ୍ତେ ମିଶିକରି ଆଜି ଆମେ ଏନ ଆପଣ ଦେଖିପାରୁଥିବେ 21ଟା ହୋମକୁଣ୍ଡ କରିଛୁ। ଆଉ ସେଥିରେ ସମସ୍ତେ ଆଜି ମାନେ ବ୍ରତ ଫାଷ୍ଟିଂ ରଖିକରି ସବୁ ବସିଛୁ। ତାପରେ ଆମର କୀର୍ତ୍ତନ ହେଇକରି ଆମେ କଲଶ ଯାତ୍ରା କଲୁ। କଲଶ ଯାତ୍ରା ଆସିକରି ସବୁ ଏବେ ଆମର ହୋମ ହେବା। ହୋମ ସରିଲା ପରେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛେ। ତାପରେ ଆମର ସନ୍ଧ୍ୟା 6ଟାରେ ଗୋଟେ ସାମୂହିକ 5100 ଦୀପ ପ୍ରଜ୍ୱଳନ, ରାମ ଜ୍ୟୋତି ପ୍ରଜ୍ୱଳନର ବି ଆମର ବ୍ୟବସ୍ଥା କରିଛୁ, ଯେନ୍ଟାକି ସନ୍ଧ୍ୟାରେ ଆମର ସରବାହଲ ଦୁର୍ଗା ପୂଜା ମଣ୍ଡପରେ ସେଟା ଆୟୋଜନ କରାହେବ। କେତେ ଲୋକ ଏଥିଲାଗି ଜୀବନ ଦେଇ ଦେଇଛନ୍ ଆମର ଏଇ ରାମ ମନ୍ଦିର ପ୍ରତିଷ୍ଠା ଲାଗି। ଆଉ ଆଜି ଆମେ ଗୋଟେ ସେ ପିଢ଼ି ଆଉଁ ଯେନ୍ମାନେ କି କିଛି ନାଇଁ କରି ବୋଇଲେ ଚଲେ, ଭଗବାନଙ୍କର ଲାଗି ଆମେ କିଛି ନାଇଁ କରି, କିନ୍ତୁ ଆଜି ଆମେ ସେ ଭାଗ୍ୟଶାଳୀ ଭିତରେ ରହୁଛୁ। ଆଜି ଆମର୍ ଜିତିକେ ଇ ଜିନିଷଟା ହେଇପାରୁଛେ, ହେଥିଲାଗି ବହୁତ ଖୁସି ହଉଛେ। ଆଉ ସେ ସେଲ୍ୟୁଟ୍ ସେମାନଙ୍କୁ ଯେମାନେ ଆଜି ପର୍ଯ୍ୟନ୍ତ 500 ବର୍ଷ ଆଗରୁ ଯେନ୍ ଲଢ଼େଇ ଜାରି ରଖିକରି ଆସିକରି ଆଜି ଯେନ୍ ମନ୍ଦିର ଆମେ ପାଇଛୁଁ, ତାର ରେଜଲ୍ଟଟା ସେଟା ସେମାନଙ୍କୁ ସବୁ ଶ୍ରେୟ ଯାଉଛେ।